ପାରୁନି ଜାଣି।
ମୋ ଅବସ୍ଥା ତମେ କାହିଁ ଜାଣିବ ତମେ ମୋ ଅବସ୍ଥା କେମିତି ହେଲାଣି?
ଆଚ୍ଛା ରାଣୀ, ତମେ କଣ ପାଇଁ ଠିଆ ହେଇଛ କହିଲ?
ଭଲ ମନ୍ଦ ଖାଇବି।
ଆଚ୍ଛା, ଠିକ ଅଛି। ରାଣୀଙ୍କର ଗର୍ଭ ସପ୍ତମ ମାସରେ ପହଞ୍ଚିଲା।
ଭଲ ମନ୍ଦ ଖାଇବି ଜାଣିଛୁ?
ଅଙ୍ଗ ଅବୟବ ସ୍ପଷ୍ଟ ହେଲାଣି। ସପ୍ତମ ମାସରେ ରାଣୀଙ୍କର ଗର୍ଭ। ଆଚ୍ଛା, କଣ ଖାଇବାକୁ ମନ କରିଛି କହିଲ?
ଖାଇବି ହେଲା ଦାସୀ।
ରାଣୀମା।
ତୁ କଣ ଖାଉଛୁ କିଲୋ ଦାସୀ?
ସେ ଆଉ କଣ ଖାଇବ? ତମେ ଯୋଉ ଦିନଠୁ ଆହାର ଛାଡ଼ିଲ, କିଛି ଖାଉନ ତମେ, ତମକୁ କିଛି ରୁଚୁନି।
ତାର କଣ ହଉଛି?
ତାକୁ ରୁଚୁନି।
ତାକୁ ରୁଚୁନି। ଆଚ୍ଛା, ଦାସୀ।
ରାଣୀମା।
ତୁ ଗୋଟେ ବଡ ମୁଣ୍ଡ କଣ ଖାଇବି?
ମୁଣ୍ଡ ଖାଇବ?
ହଁ।
ଆମ ଭିତରୁ କାହା ମୁଣ୍ଡ ଖାଇବ ଦେଖିଆ କହିଲ?
ଆରେ ତ ମଣିଷ ମୁଣ୍ଡ।
ଆଉ?
ଗୋଟେ ବଡ ନଡିଆ ଖାଇବି।
ପିପିଲି ପଳା।
ତୁ ଯା, ଆଗ କତା ଛଡଉଛୁ।
ଆଚ୍ଛା, ଠିକ ଅଛି।
ଦାସୀ।
ରାଣୀମା।
ତୁ ଗୋଟେ ବାବାଜୀ ଦଉନୁ ଖାଇବି।
ଏ ରାଣୀମା, ଜୋରନ୍ଦା ଯାଇ ସେଇଠି କିନ୍ତୁ ବାବାଜୀ ଖାଇବ।
ଆରେ କଣ ମଣିଷ ବାବାଜୀ?
କଣ କହିଲ ପରା?
ବାବା ଚୁଙ୍ଗୁଡ଼ି ଏପଟେ।
ତେବେ ଖାଇବ।
ଦାସୀ ଲୋ, ତୁ ଗୋଟେ 12 ମାସ ଦଉନୁ ଖାଇବି।
ପିଆ ଗୋଟେ ଖାଇଦଉନ।
ଆଲୋ, ପେଟ ପୋଡ଼ିଗଲେ ପିଲା ବାହାରି ପଡ଼ିବ। ଆଲୋ, କହିବି?
କୁହ ରାଣୀମା।
ମତେ ଲାଜ ଲାଗୁଛି।
ନାଇଁ, ଲାଜ କରନି, କୁହ।
କହିବି ସତରେ କହୁଛି ତାହେଲେ।
କଣ ଖାଇବ କୁହ?
ଆଲୋ, ଲାଜ ଲାଗେ କହିବାକୁ ଦାସିଲୋ।
ରାଣୀମା।
ଏ ମତେ ଲାଜ ଲାଗେ କହିବାକୁ।
ହଁ।
ଇଏ ମନ ଅଛି ମୋର କୁଣ୍ଡା ପିଠାକୁ ଦାସିଲୋ ମୋର, ଦାସିଲୋ ମୋର।
ଦାସିଲୋ କହିବା ମୋର ରାଜାକୁ, ଦାସିଲୋ ମୋର, କହିବା ମୋର ରାଜାକୁ, ଦାସିଲୋ ମୋର। ଏ ରାଣୀମା, ତମେ ତ କୁଣ୍ଡାରେ ପିଠା ତିଆରି କରି ଖାଇବ, ଯୋଉ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି ସେ କଣ ଏକାଦଶୀ କରିଯିବେ?
ବୋଲା ମା। ଏ ବାପ, ମୁଁ କଣ କୁଣ୍ଡା ସତରେ ଖାଇବି?
ତମେ କହିଲ ପରା।
ବଲାଙ୍ଗୀର କୁଣ୍ଡା 4 କିଲୋ ଆଣିବ, ତାକୁ କୁଲାରେ ରଖିବ।
ତାପରେ?
ତାକୁ ଗୁଣେଇବୁ, ଆଗକୁ କୁଣ୍ଡା ଯିବ, ପଛକୁ ଖୁଦ ଆସିବ। ସେ ଖୁଦରୁ ଗୋଡି ବାଛି ଦବୁ, ତାକୁ ବାଟିକି ମଣ୍ଡା ପିଠା କରିଦବୁ, ଦେଖିବୁ କେତେ ମିଠା।
ଭାରି ମିଠା ଲାଗିବ।
ହଁ।
ଆଉ କଣ ଖାଇବ କି?
ଆଉ ଖାଇବି। ଆଲୋ, ଆଉ କଣ ମଙ୍ଗା ସାରୁ ଦାସିଲୋ, ଏ ଦାସି, ଆଲୋ ଆଉ କଣ ମଙ୍ଗା ସାରୁ ଇଏ ରାଇ କରିଦେବ ପାଣି କଖାରୁ ଦାସିଲୋ ମୋର, ଦାସିଲୋ ମୋର। ଦାସିଲୋ
ଓଉ କରମଙ୍ଗା ଇଏ ହଉଛି ଖଟା ଜାତୀୟ ପଦାର୍ଥ। ଜଣେ ଗର୍ଭବତୀ ମହିଳାର ସ୍ୱାସ୍ଥ୍ୟ ଏକ ଅହିତକର। ତମେ ପୁଣି କହୁଛ ୟାକୁ ଖାଇବ? ସାରୁ ପାଣି କଖାରୁ ୟାକୁ ଖାଇବ?
ଇଏ ସବୁ ଖାଇଲେ ପିଲା ଜନ୍ମ ହେଲା ବେଳେ 22-23 କିଲୋ ହିଁ ଜନ୍ମ ହବ।
ଆ ରହ, ଇଏ ଜଣେ ଗର୍ଭବତୀ ମହିଳାର ମରିବା କଥା କହୁଛନ୍ତି।
ଇଏ ମା ଦେଖିକି ପିଲା, ମା କଣ ଛୋଟିଆ ଲୋକ?
ଆଚ୍ଛା ରାଣୀମା, ଛୁଆଟି ବଡ ହେଲେ କେତେ ଓଜନ ହବ?
ଓ। ଏ 1.5 କୁଇଣ୍ଟାଲ ହବ।
ସରିଲା ନା ଆଉ କଣ ଖାଇବାର ଅଛି?
ଆଉ ଗୋଟିଏ ଖାଇକି ବନ୍ଦ କରିଦେବି।
ପୁଣି ଖାଇବ?
ଏ ଶାଢ଼ୀଟା ତ ପାଉନି ମତେ।
କଣ ଖାଇବ କହିଲ?
ଆଲୋ ରହ, ଟିକେ ଖାସ ଥଣ୍ଡା ହେଇଛି। ଆଉ ଗୋଟିଏ ଖାଇବି, କଣ ଜାଣିଛ? ଆଲୋ ଥଙ୍ଗା ଶୁଖୁଆ ମଞ୍ଜି ଇଏ ଚାନ୍ଦ ଭାଇ ଋତୁ ଆଣିବୁ ଖୋଜି, ଆଣିବୁ ଖୋଜି ଲୋ।
ରାଣୀମା, ଏ ବୋପା ମା, ଆମକୁ ଭାରି ଭୟ ଲାଗୁଛି।
ରାଣୀଙ୍କର ଗର୍ଭ ସପ୍ତମ ମାସରେ ପହଞ୍ଚିଲା। ରାଣୀ, ସପ୍ତମ ମାସରେ ତମର ଏମିତି ନାଚ କୁଦ କରିବା, ଡେଇଁ ପଡ଼ିବା, ଏସବୁ ଠିକ ହଉନି।
ତମେ ଜାଣିନ, ତମେ ଜାଣିଛ, ଭୟ କରନା। ତମେ ଜାଣିନ, ତମେ ଜାଣିଛ?
ଆଚ୍ଛା।
ମା ଖାଇଲେ ପିଲା ଖାଏ।
ସାଇନ୍ସ ମତରେ ମାର ନାଭି ସହ ଛୁଆର ନାଭି ଗୋଟେ ସଂଯୋଗୀକରଣ ହୋଇଥାଏ।
କନେକ୍ସନ।
ଛୁଆ ଜନ୍ମ ହେଲା ପରେ ନାଭି ଛେଦନ ହଉଛି ନା? ତେଣୁ ମା ଖାଇଲେ ତାରି ମାଧ୍ୟମରେ ଛୁଆ ହିଁ ଖାଏ।
ପିଲା ବି ଖାଏ। ମା ଯଦି ଗୀତ ବୋଲୁଥିବ, ପିଲା ପେଟ ଭିତରେ ଗୁଣୁଗୁଣୁ ହଉଥିବ। ଆଉ ମା ଯଦି ଶୋଇପଡ଼ିବ, ପିଲା ଶୋଇପଡ଼ିବ।
ହଁ, ବାସ୍ତବିକ ଆଜ୍ଞା, ପୁରାଣ କଥା ମହାଭାରତରେ ସେଦିନ ସୁଭଦ୍ରାଙ୍କ ଆଗରେ ଅଭିମନ୍ୟୁ ଯେତେବେଳେ ସୁଭଦ୍ରାଙ୍କ ଗର୍ଭରେ ଥିଲେ, ସୁଭଦ୍ରାଙ୍କ ଆଗରେ ଅର୍ଜୁନ ଚକ୍ରବ୍ୟୁହ ଭେଦ କଥା ଆଲୋଚନା କରୁଥିଲେ। ଶୁଣୁଥିଲେ ସୁଭଦ୍ରା, ସୁଭଦ୍ରାଙ୍କ ଗର୍ଭରେ ଥାଇ ଶୁଣୁଥିଲେ ଅଭିମନ୍ୟୁ। କିନ୍ତୁ କିଛି ସମୟ ପରେ ସୁଭଦ୍ରା ଶୋଇପଡ଼ିଲେ ଆଉ ଅଭିମନ୍ୟୁ ମଧ୍ୟ ସେ ଗର୍ଭରେ ଶୋଇପଡ଼ିଲେ। ତେଣୁ ଫେରିବା ବାଟଟା ଆଉ ଶୁଣିପାରିଲେ।
ହେଲା।
ତେଣୁ ମା ଶୋଇଲେ ଗର୍ଭରେ
ଆଉ ମା ଯଦି ଡ୍ୟାନ୍ସ କରିଥିବ, ପିଲା ପେଟ ଭିତରେ ବ୍ରେକ୍ ଡ୍ୟାନ୍ସ। ଏପଟକୁ ଆସ।
ଦେଖ ତମେ।
ମା ଯଦି ଡ୍ୟାନ୍ସ କରିଥିବ, ପିଲା ପେଟ ଭିତରେ ବ୍ରେକ୍ ଡ୍ୟାନ୍ସ ମାରୁଥିବ। କେମିତି ଜାଣିଛ?
କେମିତି?
ଚିଚି ଚିଚି।